ଆଜି 14ତମ ଜାତୀୟ ମତଦାତା ଦିବସ ଅବସରରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏକ ସଚେତନତା ରଥ ବାହାରି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛି। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ରାଜଧାନୀରେ ଭୋଟରଙ୍କ ପ୍ରତିଶତ କମ୍ ରହୁଥିବାରୁ ବିଏଲ୍ଓମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରତିବର୍ଷ ଜାନୁଆରୀ 25 ତାରିଖରୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି।
ଏଇ ଇସିଆଇର ଫାଉଣ୍ଡେସନ ଡେକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି। ଏଇଟା ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ପାଳନ କରାଯାଉଛି। ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ସୁଦୃଢ଼ ହେବ ଯେତେବେଳେ ଏଥିରେ ଜନସାଧାରଣ ପୁରା ଭାଗିଦାର ହେବେ। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଏଲିଜିବୁଲ୍ ଲୋକ ସେମାନେ ଭୋଟର ହୁଅନ୍ତୁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଏବଂ ତାପରେ ହେବାକୁ ଥିବା ପ୍ରତ୍ୟେକ ନିର୍ବାଚନରେ ସେମାନେ ଯୋଗଦାନ କରନ୍ତୁ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ନ୍ତୁ ଏବଂ ନିଜର ମତକୁ ସେମାନେ ଭୋଟ ମାଧ୍ୟମରେ ପରିପ୍ରକାଶ କରନ୍ତୁ, ଗଣତନ୍ତ୍ରକୁ ସମୃଦ୍ଧ କରନ୍ତୁ।